ଗୁର୍ଦୁଟା ପିଟିଛନ୍ ଆଜ୍ଞା, ଦିହି ମୁଡ଼ ଦରଦ ଲାଗୁଛେ ତେଲ୍। ଇଟା ଫଟୋ ଘିଚିଲେ କହେନୁ ବେଲକେ, ଏ ତୁଇ ଫଟୋ କ୍ୟାମେରା ଘିଚିଛୁ କାଁ ବୋଲିକରି ଆର୍ ଧୁମ୍ ପିଟଲେ ମତେ ବେଲେ ଆଜ୍ଞା, ସତ୍ କଥା ଇଟା।
ଝିଅ ବହନୀକୁ ଡାକିନି ଆର ଲାତ ବିଧା ମାରେ ଆଜ୍ଞା ସବୁ। ଦେଖୁନ୍ ଆଜ୍ଞା, ଏଇଟା ଆମର ଖଣ୍ଡିଆ ବି ହେଇଛେ, ମାଡ଼ ମାଡ଼ିଛେ ଆଜ୍ଞା।
ଯେନ୍କେ ଦାଦନ ଖଟି ଯାଇଥିଲେ, ସେନର ଯେନ୍ ସର୍ଦ୍ଦାର ରହିଛେ, ସେହି ସର୍ଦ୍ଦାର ଦେଖିପାରୁଥିବେ ଆଜ୍ଞାଙ୍କର ଇ ଜାଗାରେ ମାଡ଼ ମାରିକରି କେନ୍ତା ଇ ଜାଗାରେ କଲା ଚିହ୍ନା ବସିଯାଇଛେ। ଆପଣମାନେ ନିଜର ଆଖିରେ ଦେଖୁନ୍ କି ଯେନ୍ ମାନେ ଦାଦନ ଖଟି ଯାଉଛନ୍, ସେମାନଙ୍କର ଅବସ୍ଥା କାଣା ରହିଛେ। ସରକାର ଟିକେ ଦୟାକରି ଧ୍ୟାନ ଦଉନ୍ କି ଇ ଆଜ୍ଞାମାନଙ୍କର ଅବସ୍ଥା କେନ୍ତା ରହିଛେ, ସେଇ ଜାଗାରେ ଯାଇକରି ସେମାନେ କେନ୍ତା କରି ନିର୍ଯାତିତ ହଉଛନ୍, କେନ୍ତା ହିସାବରେ ମାଡ଼ ଖାଉଛନ୍, ନିଜର ପେଟ ପାଟନା ପୋଷବାର୍ ଲାଗି ଯାଉଛନ୍, ହେଲେ ଏ ପ୍ରକାର ଅବସ୍ଥାର ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ ହଉଛନ୍।
ଏତେ ମାଡ଼ ମାରିଛନ୍ ଯେ 8ଟା 10ଟା ଗୁଣ୍ଡା ଲଗେଇକିରି ସେ ମାଲିକ ମାରୁଛେ ଆଜ୍ଞା। ଆମକୁ ଯାହା ବି ମାରଲା, ଅଫିସରେ ମାରଲା, ପାର୍ଟି ସାର୍ଟି କରିକି ମାରଲା, ଫେର୍ ଜଙ୍ଗଲ ଗୁଟେକେ ନେଇଗଲା ଆମ ବଗିଚା, ସେନ ଗଲେ ଖୁବ୍ ମାଡ଼ ଦେଲା, କପଡ଼ା ଖୋଲିକିରି ସବୁକୁ ପିଟଲା ଆଜ୍ଞା। ହଁ, ଇଏ ଆମର ମାସି ଭଉଣୀମାନଙ୍କୁ ବୋଲି ସବୁକୁ ପିଟଲା ଆଜ୍ଞା ସେ ମାଲିକଟା ସେନ।
ଲୋକମନକେ ବି ଡକେଇ କରି କରି ଖୁବ୍ ପିଟଲା ଜିନି ନ ଆଜ୍ଞା। ଗୁର୍ଦୁଟେ ପିଟିଛେ ଜିନି ନ, 2 ଦିନ ତକ ଉଠି ନି ପାରନୁ ଆଜ୍ଞା। ବହୁତଟେ ମାଡ଼ ଖାଇନୁ ଆଜ୍ଞା।
କହୁଛନ୍ ଆପଣଙ୍କର ତରଫରୁ ବହୁତ ଚେଷ୍ଟା କରୁଛନ୍, ଲୋକ ବି ଦେଖୁଛନ୍ ଆପଣ ବହୁତ ଚେଷ୍ଟା କରୁଛନ୍, ଫେର୍ ବି ମୋର୍ ସମୟାର ଆପଣଙ୍କୁ ଇଟା ପ୍ରଶ୍ନ ରହୁଛେ, ଆପଣ ଏତ୍କି ଚେଷ୍ଟା କଲା ପରେ ବି ଏତ୍କି ବେଆଇନ ଭାବରେ ଦାଦନ ଚାଲାନ ହଉଛେ କାଁ ହେଲା ଯେ? ଆଜ୍ଞା, ଏଇଟା କେନ୍ସି ତ ଯାଦୁ ନାଇଁ ସେ କିନା ଏତ୍କି ଲୋକଙ୍କୁ ଯାଉଛନ୍, ସେମାନେ ଦିଶୁଛନ୍, ବାକି ପ୍ରଶାସନ ଦେଖି ନି ପାରୁଛନ୍, ବାକି ଲୋକ ଜାନି ପାରୁଛନ୍ ଦାଦନ ସର୍ଦ୍ଦାର ଦାଦନ ଚାଲାନ କରୁଛନ୍।
ଦୁଇଟା ସର୍ଦ୍ଦାର ଥିଲେ, ଚିତ୍ତରଞ୍ଜନ ମେହେର ଆରୁ ଟିମନ ବାଗ। ସେମାନଙ୍କ ଇନକ୍ୱାରି ହେବା କି ମାନେ ସେମାନେ ଲାଇସେନ୍ସ ରଖିଛନ୍ କି ନି ନା, ତାଙ୍କର ମୁଭମେଣ୍ଟ ଅର୍ଡ଼ର ନେଇଥିଲେ ନି ନେଇଥିଲେ, ସେଟା ସବୁ ମାନେ ପତା ଲଗାଯିବା।
ନିଜର ପରିବାରର ପେଟ ପୁଷବାର ଲାଗି ଦାଦନ ଖଟି ଯାଇଥିଲେ, ଯେନ୍କେ ଦାଦନ ଖଟି ଯାଇଥିଲେ ସେହି ଜାଗାରେ ନିର୍ଧୁମ ମାଡ଼ ଖାଇଲେ। ଇଆଡ଼େ ସରକାର କହୁଛନ୍ କି ଦାଦନ ସମସ୍ୟା ଦୂର ହେଇଯିବା, ଆଉ ଇହାଦେ ଧୀରେ ଧୀରେ ବଢ଼ି ଚାଲୁଛେ ଦାଦନ ଶ୍ରମିକ ବେଆଇନ ଚାଲାନ। ଇହାଦେ ଦେଖୁନ୍, ଇଟା ଆମେ ଆପଣମାନକେ ଦେଖାଉଛୁ, ଇହାଦେ ଅଛୁ ଡିଭିଜନାଲ ଶ୍ରମ କମିଶନରଙ୍କର କାର୍ଯ୍ୟାଳୟ ବଲାଙ୍ଗୀରରେ। ଆଉ ଇ ଜାଗାରେ ଦେଖୁନ୍, ଇ ଦୁଇ ଜଣ ଆଜ୍ଞାଙ୍କୁ ଆପଣ ଚିହ୍ନି ପାରୁଥିବେ। 2-3 ଦିନ ଆଗରୁ ଆଜ୍ଞା ମାନେ ଏସ୍ପି ଆଜ୍ଞାଙ୍କର ଦ୍ୱାରସ୍ଥ ହେଇଥିଲେ, ମୋର୍ ସମୟରେ ଖବର ପ୍ରସାରଣ ହେଇଥିଲା। ତାଙ୍କର ଅଭିଯୋଗ ଥିଲା କି ତାଙ୍କର ପରିବାର ଲୋକଙ୍କୁ ଦୁଇ ଜଣ ବେଲପଡ଼ାର ଦାଦନ ସର୍ଦ୍ଦାର ନେଇକରି ବାହାରେ ରଖିଦେଇଥିଲେ ଆଉ ତାଙ୍କୁ ବହୁତ ସାରା ନିର୍ଯାତନା ଦଉଥିଲେ, ମାଡ଼ ମାରୁଥିଲେ, ଏନ୍ତା କିଛି ଅଭିଯୋଗ କରୁଥିଲେ, ଖବର ପ୍ରସାରଣ ହେଇଥିଲା। ଆଉ ସେଇ ଖବର ପ୍ରସାରଣ ହେଲା ପରେ 2 ଦିନ ଭିତରେ ଏକା ସେଇ ଆଜ୍ଞା ମାନେ ଉଦ୍ଧାର ହେଇଛନ୍। ଦେଖିପାରୁଥିବେ, ଏ ଆଜ୍ଞା ମାନେ ଯାହାର କଥା କହୁଥିଲେ ସେ ଆଜ୍ଞା ମାନେ ହଉଛନ୍ ଏଇଟା। ଆପଣମାନେ ଦେଖିଉନ୍, ଆଜିର ଦିନରେ ସେମାନେ ଉଦ୍ଧାର ହେଇକରି ଆସିଲେ ଆଉ ଇହାଦେ ଲେବର ଅଫିସ ବଲାଙ୍ଗୀରରେ ଅଛନ୍। ଆଜ୍ଞା ମାନେ ଉଦ୍ଧାର ହେଇଛନ୍। ଏ ଆଜ୍ଞା ମାନେ ଅଭିଯୋଗ କରିଥିଲେ, କାଣା କହିବେ ଆଜ୍ଞା, ଆଜିର ଦିନରେ ଉଦ୍ଧାର ହେଲେ?
ଜଗବନ୍ଧୁ ନାୟକ ସାର୍ ମୋର୍ ନାଁ, ଲୋସିଙ୍ଗା ବ୍ଲକ ସିହାଣୀ ମୁଣ୍ଡାର ମୁଇଁ, ବଲାଙ୍ଗୀର ସଦର ଥାନା। ଟିମନ ବାଗ ବେଲପଡ଼ା ବ୍ଲକର ନେଇକରି ଯାଇଥିଲେ।
କିଏ ସେ ଟିମନ ବାଗ?
ସେ ଲେବର ଗୋଟେ ଇଟା ସର୍ଦାର ସାର୍।
କ୍ୟା ସର୍ଦାର?
ଇ ଆମର ଲେବର ମାନଙ୍କୁ ଯେନ୍ ନେସନ୍ ସାର୍, ଦାଦନ ସର୍ଦାର। ଚିତ୍ତରଞ୍ଜନ ମେହେର ପାଟନାଗଡ଼ର।
ସେଦିନ ବି କହିଥିଲେ ବା ଇଆଡ଼େ ବି ଜଣେ ଆଜ୍ଞା ଅଛନ୍, ତାଙ୍କର ନିକେ ଯିମା, ଇହାଦେ ତାଙ୍କର ନୁ ଜାନ୍ମା କି ସେ ଜାଗାରେ କେନ୍ତା ହିସାବରେ ନିର୍ଯାତିତ ହେଉଥିଲେ, କେନ୍ତା ହିସାବରେ ମାଡ଼ ଖାଉଥିଲେ, ଯେନ୍ଟାକି ଅଭିଯୋଗ କରୁଥିଲେ। ପହଲା ତାଙ୍କର ନୁ ଶୁଣିଦେମା। ସେଦିନ ଆପଣ ଆସିଥିଲେ, ଖବର ଦେଖେଇଥିଲା।
ମୋ ନାଁ ଶଙ୍କର ତମଲିଆ, ମୁଇଁ ଲୋଇସିଙ୍ଗା ବ୍ଲକର ଉପରଗଡ଼ାର ଗ୍ରାମ। ମୋର୍ କହିବାର୍ ଇଟା କି ଯେନ୍ ଏସ୍ପି ଅଫିସରେ ମୁଇଁ ଯେନ୍ ଅଭିଯୋଗ ଦେଇଥିନି, ମୋର୍ ମା ବାପା ଦାଦନ ଖଟବାର୍ ଲାଗି ଯାଇଥିଲେ ତେଲେଙ୍ଗାନା, ଯେନ୍ଟାକି ସେନ ନିର୍ଯାତନା ପାଇକରି ଯେନ୍ଟାକି ଏସ୍ପି ସାର୍ ବି ଯେନ୍ଟା କରିଥିଲେ, ତାକର୍ ଉଦ୍ଧାର ମାନେ ଉପାୟଟା ଯେନ୍ଟା କରିଥିଲେ, ଆସିଛନ୍ ଏଛେନ୍। ତାର୍ ମାନେ ମୋର୍ ମା ବାପା ଏଇଟା ଲେବର ଅଫିସ୍ ସାମ୍ନାରେ ଏଇଟା ଅଛନ୍, ଉଦ୍ଧାର ହେଇକରି ଓଡ଼ିଶାକୁ ଫେରିଛନ୍। ତାର୍ ଭଲ୍ସେ ତାମାନେ ପୁରା ଫେରିଛନ୍ ଆର୍ ବହୁତ ମାଡ଼ରେ ମାଡ଼ ମୁଡ଼ା ଖାଇକରି ଆସିଛନ୍। ତାର ଓଡ଼ିଶା ସରକାର ଏଇଟା ଜଣାବାର ଅଛେ ଯେ ଏସବୁ ଜିନିଷ୍ ମାନେ ନେଇ ହେବାର୍ କଥା। ଆରୁ ଆମେ ଯଦି ଓଡ଼ିଶାରେ ଯଦି ଏସବୁ କାମ ପାଇପାରତୁ, ଭଲ୍ ସୁବିଧା ହେଇପାରତା ବୋଲେ ଆମେ ଓଡ଼ିଶା ବାହାରକେ କାଁ ଯାଇତୁ ଆଉ ସବୁ ମାଡ଼ ଖାଇକରି କାଁ ଯାଇତୁ? ଏଇଟା ହଉଛେ ସରକାରକେ ମୋର୍ ଜଣାବାର ହଉଛେ ମୋର୍ ବିନତି।
ଦେଖିପାରୁଥିବେ କି ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କର ନିକେ ଆସିଥିଲେ, ତାଙ୍କର ଗୁହାରି କରିଥିଲେ। ଦିନେ ଦୁଇ ଦିନ, କେତେ ଦିନ ଗଲା ପରେ ଆପଣଙ୍କର ଫେରି ପାଇଲେ ଆପଣ?
2 ଦିନ ପରେ।
2 ଦିନ ପରେ।
ଆଜ୍ଞା ସାର୍।
2 ଦିନ ଗଲା ପରେ ବଲାଙ୍ଗୀର ପୋଲିସଙ୍କର ଚେଷ୍ଟାରେ, ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କର ଚେଷ୍ଟାରେ ଆଜ୍ଞା ମାନକେ ତାଙ୍କର ପରିବାର ଲୋକଙ୍କୁ ପାଇପାରିଛନ୍। ଏ ଜାଗାରେ ସିଧାସଳଖ ଆଜ୍ଞାଙ୍କର କଥା ହେମା। କାଣା ହେଇଥିଲା ଆଜ୍ଞା, ଆପଣଙ୍କର ପରିବାର ପୁଅ ମାନେ କହୁଥିଲେ କି ଆମର ଘର ଲୋକଙ୍କୁ ନେଇକରି ସେ ଜାଗାରେ ନିର୍ଯାତିତ କରାଯାଉଛେ, ମାଡ଼ ମରାଯାଉଛେ, ପ୍ରକୃତ ଘଟଣା କାଣା ହେଇଥିଲା ଆପଣଙ୍କର ପରିଚୟ?
ଘଟଣାଟା, ମୋର୍ ନାଁ ସୁଜନ ନାୟକ ଆଜ୍ଞା, ଉପରଗୁଡ଼ାର ମୋର୍ ଘର ଆଜ୍ଞା, ଜିଲ୍ଲାଟା ବଲାଙ୍ଗୀର, ଲୋସିଙ୍ଗା ବ୍ଲକ ଆଜ୍ଞା।
ସେ ଟିମନ ସର୍ଦ୍ଦାର ଆର୍ ଚିତ୍ତରଞ୍ଜନ ମେହେର ଆଜ୍ଞା। ଇଟା ତାର ମାନେ ଚିଙ୍ଗରି ବନ୍ଦର ଆଜ୍ଞା। ସେ ବୋଇଲେ କି ଚାଲରେ ହଁ ବେଲପଡ଼ା ଆଜ୍ଞା। ଯେଉଁ ବୋଇଲେ ତାର ମାନେ ପଇସା ମଗାମୁ ଆମେ, ଆର୍ ଯେଉଁ ତମେ ଯିବ କାଁ ବୋଇଲେ ଯେ ବାହାରନୁ ଆଜ୍ଞା, ଗରିବ ଲୋକ ପେଟ ପୋଷବାର୍ ଲାଗି ଗନୁ ସେନ୍କେ। ଯେନ୍ତା ତାମାନେ ପଇସା ପତର ମାଗନୁ ଯେ ପଇସା ପତର ତ ଇ ଜାଗାରେ ନେଇ ଦିଆ ହୁଏ, ତମକୁ 5-5 ହଜାର ଟଙ୍କା ନିଅ ବୋଇଲା ସେ ଚିତ୍ତରଞ୍ଜନ ଆରୁ ସେ ଆମର ଟିମାନ ସର୍ଦ୍ଦାର ଆଜ୍ଞା। ଗନୁ ସେନ୍କେ ଯେନ୍ତା 2 ଦିନ ପଲା ବେଲକେ ପଇସା ମଗାନୁ ଆଜ୍ଞା, ଦିଅ ନମ୍ବର ତାର ମାନେ ଗ୍ରୁପ୍ କିସ୍ତି ବୁଝାମୁ, ଗରିବ ଲୋକ ଆମେ ତ ରହି ନି ପାରୁ ନା ବଇନୁ ଯେ ନାଇଁ ରେ ମିଲବା ମିଲବା ପଇସା ବୋଇଲା ଆଜ୍ଞା। ଯେନ୍ତେ ବେଲେ ତାର ମାନେ 15 ଦିନ ତକ ରହିନୁ ଆଜ୍ଞା, ସେନ ପଇସା ନି ମିଲଲା ଆଜ୍ଞା। ତେହେରୁ ସର୍ଦ୍ଦାରକେ ଲଗାନୁ ଯେ ଫୋନ୍ ଆଜ୍ଞା ଉଠାଲାନି ବି ସେ ଆଜ୍ଞା, ଆର୍ କିଛି କଥା ବି ନି କହିଲା। ଚିତ୍ତରଞ୍ଜନକେ କହିନୁ ଯେ ସେକେଣ୍ଡକେ ଆଜ୍ଞା, ସେ ବୋଇଲା କି ଯେନ୍ 5-5 ହଜାର ଟଙ୍କା ନେଇଛ ମୋତେ ଫେରସ୍ତ କର, ମୁଇଁ ମାଲିକକେ କହିଦେମି ଯେ ତମେ ତାର ମାନେ ଛୁଟିରେ ପଲେଇ ଆସବ ବୋଇଲା ଆଜ୍ଞା। ତାହାକୁ ବି ସେ 5-5 ହଜାର ଟଙ୍କା ଆଜ୍ଞା 65,000 ଫିରାନୁ ତାହାକେ ଆଜ୍ଞା। ସେ ବି ଶୁଣିଲାନି ଆଜ୍ଞା, ତୁମ ପଡ଼ିଲା। ଲାଷ୍ଟକେ କାନ୍ଦଲୁ ବୁମଲୁ ଯେନ୍ତା ମାଲିକ ଏତ୍କେ ଆଇଲା, ଆର୍ କାଁ ହେଲା ଯେ କାନ୍ଦୁଛ ବୁବୁଛ ରେ, କାମ ନାଇଁ କରୁଛ ସଲେ ପଇସା ନେଉଛ ବୋଲେ ଆର ଲାଦ ବିଧା ମାରିଲା ଆଜ୍ଞା। ଲାଷ୍ଟକେ ଆଜ୍ଞା ପଇସା ପଇସା ବୋନୁ ଯେ କାଣାକେ ପଇସା ଦେମି, ସର୍ଦ୍ଦାର ତ ତମର ନେଇଯାଇଛେ ପଇସା, ଆର୍ ମୁଇଁ ତମକୁ ପଇସା ଦେମି କେଁ ବଏଲା ଆଜ୍ଞା। ଆର୍ ବହୁତ କହିଲା ଆର୍ ଯେନ୍ତା ଆମେ ତୁମ ପଡ଼ନୁ ଆଜ୍ଞା। ତେହେରୁ ଏତ୍କେ କାଣା କରସୁଁ ବୋଇଲୁ ଆଜ୍ଞା, କିଛି ସୁବିଧା ନାଇଁ ମିଳିଲା ଆଜ୍ଞା, ପଇସା ବି ପାଇଲୁନି କି ସେନ ରହି ବି ନି ପାରିଲୁ। ଝିଅ ବହନୀକୁ ଡାକିନି ଆର ଲାଦ ବିଧା ମାରେ ଆଜ୍ଞା ସବୁ। ଦେଖୁନ୍ ଆଜ୍ଞା, ଏଇଟା ଆମର ଖଡ଼ିଆ ବି ହେଇଛେ, ମାଡ଼ ମାଡ଼ିଛେ ଆଜ୍ଞା। ଆରୁ ଲାଷ୍ଟକେ ଆଜ୍ଞା ଘର ଲୋକେ ଲଗାନୁ, ଫୋନ୍ ଲଗାନୁ ଯେ ତାର ମାନେ ଫୋନ୍କେ ନେଇଗଲା ସମସ୍ତଙ୍କର ଫୋନ୍ ଆଜ୍ଞା, ଆରୁ ସିମ୍କେ ଭାଙ୍ଗିଦେଲା। ଗୋଟେ ଫୋନ୍ରେ ଯୋଗାଯୋଗ କନୁ, ସେ ମୋର୍ ଭାଇମାନେ ଥିଲେ ଘରେ ଯେ ବାବୁ ଇନ୍ତା ସେନ୍ତା ଫସି ଯାଇଛୁଁ ଆମେ ବଏନୁ। ସେମାନେ ଯେନ୍ତା କେସ୍ ପତର କଲେ ଆଜ୍ଞା, ଯେନ୍ତା ସଲେ ମୋର୍ ନାଁରେ କେସ୍ ପତର କରୁଛେ ବୋଇଲେ ଆରୁ ମାଲିକ ନେଇଗଲା ଜଙ୍ଗଲକେ, ବହୁତରେ ମାଡ଼ ଦେଲା ଆଜ୍ଞା ଆମ ମାନଙ୍କୁ ଆଜ୍ଞା।
ଦେଖିପାରୁଥିବେ କି ଦାଦନ ଦୁଃଖ କାଣା ଏ ଯେ ଆଜ୍ଞାଙ୍କନୁ ଶୁଣି ପାରୁଥିବେ। ଆଜ୍ଞା ମାନେ ଦାଦନ ଖଟବାର୍ ଲାଗି ଯାଇଥିଲେ, ଆଉ ସେ ଯେନ୍କେ ଦାଦନ ଖଟି ଯାଇଥିଲେ ସେନର ଯେନ୍ ସର୍ଦ୍ଦାର ରହିଛେ, ସେହି ସର୍ଦ୍ଦାର ଦେଖିପାରୁଥିବେ ଆଜ୍ଞାଙ୍କର ଇ ଜାଗାରେ ମାଡ଼ ମାରିକରି କେନ୍ତା ଏ ଜାଗାରେ କଲା ଚିହ୍ନା ବସି ଯାଇଛେ। ଆପଣମାନେ ନିଜର ଆଖିରେ ଦେଖୁନ୍ କି ଯେନ୍ ମାନେ ଦାଦନ ଖଟି ଯାଉଛନ୍ ସେମାନଙ୍କର ଅବସ୍ଥା କାଣା ରହିଛେ। ସରକାର ଟିକେ ଦୟାକରି ଧ୍ୟାନ ଦଉନ୍ କି ଇ ଆଜ୍ଞାମାନଙ୍କର ଅବସ୍ଥା କେନ୍ତା ରହିଛେ, ସେଇ ଜାଗାରେ ଯାଇକରି ସେମାନେ କେନ୍ତା କରି ନିର୍ଯାତିତ ହଉଛନ୍, କେନ୍ତା ହିସାବରେ ମାଡ଼ ଖାଉଛନ୍, ନିଜର ପେଟ ପାଟନା ପୋଷବାର୍ ଲାଗି ଯାଉଛନ୍, ହେଲେ ଏ ପ୍ରକାର ଅବସ୍ଥାର ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ ହଉଛନ୍। କେନ୍ତା ରହିଥିଲା ଆଜ୍ଞା ସେ ଜାଗାରେ, ଯେହେତୁ ଏତ୍କି ସାରା ଅସୁବିଧା ଆଜ୍ଞା କହିଲେ?
ଆଜ୍ଞା ନମସ୍କାର। ମୋର୍ ଗାଁ ହଉଛେ ଉପରଉଡ଼ାର ଆଜ୍ଞା, ଗ୍ରାମ ପଞ୍ଚାୟତ ତଲିଉଡ଼ାର, ଲୋଇସିଙ୍ଗା ବ୍ଲକ, ଥାନା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର। ତ ଆମେ ଗରିବ ଲୋକ ଆଜ୍ଞା, ଆମେ ଦାଦନ ଖଟି ଯିବାର୍ ଲାଗି ଆମେ ଯେତେବେଲେ ଗଲୁ, ଆମ୍କେ ବେଲପଡ଼ା ବ୍ଲକର ଟିମନ ବାଗ ଆମ୍କେ ମିଛ କଥା କହିକରି ସେ ଆମ୍କେ ଭୁଲେଇ କରି ନେଇଥିଲା ଆଜ୍ଞା। ସେ କହିଥିଲା ଯେ ଗୋଦାବରୀ କାନିରେ ରହିବ ଆରୁ ସେ ମାଲିକ ଭଲଟା ବୋଲିଥିଲା। ତାପରେ ଆମ୍କେ ନେଇକରି ଆଜ୍ଞା ପାଇଦାପୁଲି ରାଧାପୁରରେ ସେ ଛାଡ଼ିଦେଲା। ସେ ଜାଗାରେ ବହୁତ ଦୁର୍ନୀତି ହଉଛେ ଆଜ୍ଞା। ଆମେ ଯେତେ ପଇସା ପତର ଏଠାନେ ଦେମି ବୋଲିଥିଲା, ଆମ୍କେ 5-5 ହଜାର ଟଙ୍କା ଦେଇଥିଲା। ସେନ୍କେ ଗଲେ ନିକେ ପଇସା ସବୁ ତମକେ ମଗେଇଦେମି ବୋଲିଥିଲା। ତାପରେ ମିଛ କଥା କହିକରି ଆମ୍କେ ସେ ଜାଗାକେ ନେଇଗଲା ଆଜ୍ଞା। ଆର୍ ଇ ପହେଲା ଯେନ୍ ଆଜ୍ଞା କହିଲେ ନିକେଁ, ସେ ଆଜ୍ଞାଙ୍କର କଥା ଯେତେ ସବୁ ସତ୍ ଘଟଣା ଆଜ୍ଞା। ଏତେ ଦୁଃଖ ଦଉଛେ, ମିଛ କଥା କହିକରି ନିକେଁ ଲେବର୍କେ ନେଇକରି ସେ ଜାଗାରେ ହଇରାଣ କରୁଛନ୍ ଆଜ୍ଞା।
ଦେଖୁନ୍ କି ଏ ଜାଗାରେ ଦୁଃଖ କାଣା ଯେ ସରକାରଙ୍କୁ ଆମେ ଟିକେ ଏଇଟା ଦେଖାବାର୍ ଲାଗି ଚାହୁଁଛୁ, ବଲାଙ୍ଗୀର SP ଆଜ୍ଞାଙ୍କୁ ଦେଖାବାର୍ ଲାଗି ଚାହୁଁଛୁ, ଇନର୍ ଯେନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର ଆଜ୍ଞା ଅଛନ୍ ସେ ଆଜ୍ଞାଙ୍କୁ ଟିକେ ଦେଖାବାର୍ ଲାଗି ଚାହୁଁଛୁ, ଇନର୍ ସବୁ ଆଜ୍ଞାଙ୍କୁ ଦେଖାବାର୍ ଲାଗି ଚାହୁଁଛୁ। ଆପଣମାନେ ସେନ୍କେ ଦାଦନ ଖଟବାର୍ ଲାଗି ଯାଇଥିଲେ, ସେଇ ଜାଗାରେ କେନ୍ତା ଯେନ୍ ଅଭିଯୋଗ କରୁଛନ୍ କି ମାଡ଼ ମାରୁଥିଲେ, ନିର୍ଯାତନା କରୁଥିଲେ କାଣା?
ହଁ ଆଜ୍ଞା, ଏଇ ଘଟଣା ସତ୍ କଥା ଆଜ୍ଞା। ଗୁର୍ଦୁଟା ପିଟିଛନ୍ ଆଜ୍ଞା, ଦିହି ମୁଡ଼ ଦରଦ ଲାଗୁଛେ ତେଲ୍। ଇଟା ଫଟୋ ଘିଚିଲେ କହେନୁ ବେଲକେ ଏ ତୁଇ ଫଟୋ କ୍ୟାମେରା ଘିଚିଛୁ କାଁ ବୋଲିକରି ଆର୍ ଧୁମ୍ ପିଟିଲେ ମତେ ବେଲେ ଆଜ୍ଞା, ସତ୍ କଥା ଏଇଟା।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର କାଣା ରହିଛି, ସେ ମାଉସୀ କାନ୍ଦି ପକଉଛନ୍, ଯେନ୍ତା ବି ତାଙ୍କୁ ସେ ଜାଗାରେ ଅସୁବିଧା ନି କରାଯାଇଥାଉ, କାନ୍ଦି ପକଉଛନ୍। ନିଜର ପେଟ ପୁଷବାର୍ ଲାଗି ସେନ୍କେ ଯାଇଛନ୍, ବାକି ମାଡ଼ ଖାଉଛନ୍। ନିଜର ହକ୍ର କଥା ଏଇ ଜାଗାରେ କହିଲେ ବି ଯେ ଆପଣ ଯେନ୍ କଥା କହୁଛନ୍ ମାଉସୀ, ଜାଗାରେ କାଣା ହେଇଥିଲା ସେ ଜାଗାରେ?
ସେ ଜାଗାରେ ଆଜ୍ଞା ସତ୍ ଘଟଣା ହେଇଥିଲା। ମୋର୍ ନାଁ ନୀଳମାଧବ ନାୟକ ଆଜ୍ଞା। ମୁଇଁ ଉପରଗଡ଼ାର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଜ୍ଞା। ବହୁତ ସର୍ଦ୍ଦାର ମାନେ ଠକି କରି ଆମ୍କେ ନେଲେ, ବିଜୟୱାଡ଼ା ଦେମୁ ବୋଇଲେ ଆରୁ ଗୋଦାବରୀ କାନିରେ ଗାଧବ ରହେବ ବୋଇଲେ ଆଜ୍ଞା। ଆର୍ ନେଇକରି ଗଲେ ଆର୍ ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ ଛାଡ଼ିଦେଲେ ରାଘବପୁର ନ। କାମ କଲେ ବି ପିଟନ୍ତ ଆଜ୍ଞା, ଆର୍ ନି କଲେ ବି ପିଟନ୍ତ। ଆରୁ ବହୁତ ଟର୍ଚର୍ କରନ୍ତ ଆଜ୍ଞା। ଆରୁ ଫୋନ୍ ଫୋନ୍ ଆସି ଆମର୍ ନେଇଗଲେ ଆଜ୍ଞା, ନି ଦେଲେ ନ, ସିମ୍ ମନ୍କେ ବି ଭାଙ୍ଗିଦେଲେ ଆରୁ ଖୁବ୍ ଟେ ପିଟିଛନ୍ ଆଜ୍ଞା। ଆରୁ ଖୁବ୍ କବାର୍ କରନ୍ତ, ସକାଳୁ ରେଷ୍ଟ ବି ନି ପାଇପାରୁ କି ଗାଧେଇ ନି ପାରୁ କି ଭଲ୍ କରି ଖାଇ ବି ନି ପାରୁ ଆଜ୍ଞା। ଆରୁ ଲୋକମନ୍କେ ବି ଡକେଇ କରି କରି ଖୁବ୍ ପିଟ୍ଲା ଯେ ନିନ ଆଜ୍ଞା। ଗୁର୍ଦୁଟେ ପିଟିଛେ ଯେ ନିନ, 2 ଦିନ ତକର୍ ଉଠି ନି ପାର୍ନୁ ଆଜ୍ଞା। ବହୁତ୍ ମାଡ଼ ଖାଇନୁ ଆଜ୍ଞା। ଇଟା ଆମର୍ ଓଡ଼ିଶା ସରକାରକେ କହୁଛୁ ଯେ ଆମେ ଏନ୍ତା ଆରୁ ଇ ଜିନିଷ୍ ମାନେ ଯେନ୍ଟା ହଉଛେ ଯେ ଆମକେ ଠକି ଭଣି କରି ଯେନ୍ ସର୍ଦାର ମାନେ ନଉଛନ୍ ଯେ ତାକର୍ ଉପରେ ଆକ୍ସନ୍ ନଉନ୍ ଆଜ୍ଞା। ଆର୍ ବି ଆମର ଓଡ଼ିଆବାସୀ ମାନେ ବହୁତ୍ ରହିଯାଇଛନ୍, ଯେନ୍ ମାନେ ମାଡ଼ ଖାଇକରି ରହିଯାଇଛନ୍ ଆଜ୍ଞା। ଆରୁ ଇ ଦୁର୍ନୀତି କବାର୍ ମାନେ ଯେନ୍ଟା ହଉଛେ, ସର୍ଦାର ମାନେ କରୁଛନ୍ ଯେ ଇ ଜିନିଷ୍ ମାନେ ଟିକେ ବନ୍ଦ କର ଆର୍ ଆମର୍ ଲାଗି ଟିକେ ସୁବିଧା କରୁନ୍ ଆଜ୍ଞା।
ଦେଖୁନ୍ କି ଆଜ୍ଞା ତାଙ୍କର କଥା ସେ କହୁଛନ୍। ଆଉ ଏଇ ଜାଗାରେ ଯେନ୍ତାକି ଗୋଟେ ଅଫିସିଆଲ ତାର ରୁଲ୍ ରେଗୁଲେସନ୍ ରହୁଛେ କି ଆପଣମାନେ ଯଦି ଦାଦନ ଖଟବାର୍କେ ଯାଉଛନ୍, ଯେନ୍ ଦାଦନ ସର୍ଦାର ଆପଣମାନଙ୍କୁ ନଉଛନ୍, ସେମାନଙ୍କୁ ମୁଭମେଣ୍ଟ ଅର୍ଡ଼ର ଦିଆଯାଇଥିସି କି ସେମାନେ କେତେ ଜଣକେ ନେବେ, କେନ୍ତା ହିସାବରେ ନେବେ, କେନ୍କେ ନେବେ, କାଁଥି ଲାଗି ନେବେ, ଇ ପ୍ରକାର ଯେନ୍ ଡିଟେଲ୍ସଟା ଲାଗିଥିସି। ଆପଣଙ୍କର ସେଇ ମୁଭମେଣ୍ଟ ଅର୍ଡ଼ର ଥିଲା କେଁ? ସେଇ ସର୍ଦାର ମୁଭମେଣ୍ଟ ଅର୍ଡ଼ର ନେଇକରି ନେଇଥିଲେ କେଁ?
ନାଇଁ ଆଜ୍ଞା, ଆମର ମୁଭମେଣ୍ଟ ଅର୍ଡ଼ର ନି କରି ଆମକେ ନେଇଥିଲା ଆଜ୍ଞା। ଆରୁ ଏତେ ଦୁଃଖ ପାଇନୁ ଆଜ୍ଞା, ମାଡ଼ ମର୍ଦନ ବି ଖାଇନୁ। ମୁଭମେଣ୍ଟ ଅର୍ଡ଼ର ଆମର ନି କରି ଆଜ୍ଞା।
ଦେଖୁନ୍ କି ମୁଭମେଣ୍ଟ ଅର୍ଡ଼ର ନାଇଁ ନ, ବେଆଇନ ଭାବରେ ଚାଲାନ ହଉଛନ୍ ଯେନ୍ଟା କୁହାଯାଏସି। ଇଟା ହିଁ ଦେଖିପାରୁଥିବେ କି ବେଆଇନ ଭାବରେ ମୁଭମେଣ୍ଟ ଅର୍ଡ଼ର ନାଇଁ ନ ବୋଲିକିରି କହୁଛନ୍। ଇ ଜାଗାରେ ଦେଖୁନ୍, ଜଣେ ବୁଢ଼ୀ ମା ବି ଇ ଜାଗାରେ ଦାଦନ ଖଟବାର୍ ଲାଗି ଯାଉଛନ୍। କେତେ ବୟସ ହେଲାନ ଗୋ ବୁଢ଼ୀ ମା?
ମତେ ହେଇଗଲାନ ଆଜ୍ଞା 60।
ଏ 60 ବୟସେ ତମେ ଦାଦନ ଖଟବାର୍ ଲାଗି ଯାଉଛ ଆଉ ସେଇ ଜାଗାରେ ମାଡ଼ ଖାଉଛ।
ମୋର୍ ବହେନ୍ ବନ୍ ଯାଇଥିଲେ ଯେ ଦେଶ୍ ନି ଦେଖି, ଚାଲ୍ ଦେଖିକରି ଆଇବୁ, ତୁଇ ତ ବୁଢ଼ୀ ହେଇଗଲୁ ନ ବୋଲିକରି କହେଲା ଯେ ମୁଇଁ ଯାଇଥିଲି ଆଜ୍ଞା। ବୁଢ଼ୀକେ ଡେପ୍ସି ଆନ ଆର୍ ପାଟି ଦିଅ, ଇ ବୁଢ଼ୀ ଆର୍ କାଁ କର୍ବା ବୋଲିକରି କହେଲା ଆଜ୍ଞା। ମୋର୍ ବହେନ୍ ବନ୍ କି ଇଟା ଆମକୁ ଯେତେବେଲେ ସବକୁ ଯାକର୍ ପିଟି ଦେଲା, ମୋର୍ ଆଖିର୍ ଲହ ବୋହିଗଲା ଆଜ୍ଞା। ଆର୍ ଯେତେ ଅତ୍ୟାଚାର
ଆପଣମାନଙ୍କୁ ପିଟୁଥିଲା?
ମାଲିକ।
ମାନେ ଆପଣମାନେ ଜାଣିକି ଦାଦନ ଖଟବାର୍ ଲାଗି ଯାଇଥିଲେ, ଯାହାର ଅଣ୍ଡରରେ ଆପଣମାନେ କାମ କରୁଥିଲେ, ସେମାନେ ଆପଣମାନଙ୍କୁ ପିଟୁଥିଲେ?
ହଁ, ସେମାନେ ପିଟୁଥିଲେ ଆପଣଙ୍କୁ, ଆମକୁ ପିଟୁଥିଲେ, ହଁ।
ଦେଖିପାରୁଥିବେ, ପେଟ ପୋଷବାର୍ ଲାଗି ଆଜ୍ଞା ମାନେ ଯାଇଛନ୍, ହେଲେ ଆଜ୍ଞା ମାଉସୀମାନଙ୍କର ଦୁଃଖର କଥା ଗୁହାରୁଛନ୍। ସେ ଜାଗାରେ ଭିନ୍ନ ଭିନ୍ନ ସମୟରେ ଏଇ ଜାଗାରେ ଦାବି ରହିଥିସି ଆଉ ଇ ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ କୁହାଯାଇଥିସି। ବହୁତ ସମୟ ଧରିକିରି ଦେଖିପାରୁଥିବେ, ଏନ୍ତା ଯେନ୍ ଘଟଣା ସାମ୍ନାକେ ଆସି ଇ ଜାଗାରୁ ତ ଆଜ୍ଞା ମାନେ ପେଟ ପାଟନା ପୋଷବାର୍ ଲାଗି ଯାଇଥିସନ୍, ବାକି ସେଇ ଜାଗାରୁ ଯେତେବେଲେ ଫିରସନ୍ କେନ୍ତା ମାଡ଼ ଖାଇକିରି ଫିରିଛନ୍। ଦେଖୁନ୍, ଇନ ସେ ଆଜ୍ଞା ଥିଲେ, ତାଙ୍କର ସେ ଜାଗାରୁ ଦେଖୁନ୍, ତାଙ୍କର ମୁହଁରେ କେନ୍ତା କଳା ଦାଗ ରହିଯାଇଛେ। ଏଇଟା ମାନେ ଆପଣମାନେ ଟିକେ ସରକାର ଟିକେ ଦେଖୁନ୍, ଇନର SP ଆଜ୍ଞା ଟିକେ ଦେଖୁନ୍, ଇନର ଯେନ୍ ପ୍ରଶାସନ ରହିଛନ୍ ସେ ପ୍ରଶାସନ ଆଜ୍ଞା ଦେଖୁନ୍। କାଁ ବୋଇଲେ ଆଜ୍ଞା?
ମୋର ଏଇଟା ମାଡ଼ ଲାଗି ଦରଦ ହଉଛି ଆଜ୍ଞା, ଏଇଟା କିଛି ଖାଇପାରୁନାହିଁ। ହଁ, କିଛି ଖାଇ ନାଇଁ ପାରବା, ଦରଦ ହଉଛି ଏତେ ମାଡ଼, ମୋର୍ ଗୋଡ଼ ବି ଦରଦ ହଉଛି, ଚାଲି ଭଲ୍ କରି ନି ପାରବାର୍ ଆଜ୍ଞା। ମୁଇଁ ଏତେ ମାଡ଼ ମାରିଛନ୍ ଯେ 8ଟା 10ଟା ଗୁଣ୍ଡା ଲଗେଇକିରି ସେ ମାଲିକ ମାରୁଛେ ଆଜ୍ଞା। ଆମକୁ ଯାହା ବି ମାରଲା, ଅଫିସରେ ମାରଲା, ପାର୍ଟି ସାର୍ଟି କରିକି ମାରଲା, ଫେର୍ ଜଙ୍ଗଲ ଗୁଟେକେ ନେଇଗଲା ଆମ ବଗିଚା, ସେନ ଗଲେ ଖୁବ୍ ମାଡ଼ ଦେଲା, କପଡ଼ା ଖୋଲିକିରି ସବୁକୁ ପିଟଲା ଆଜ୍ଞା। ହଁ, ଇଏ ଆମର ମାସି ଭଉଣୀମାନଙ୍କୁ ବୋଲି ସବୁକୁ ପିଟଲା ଆଜ୍ଞା ସେଇ ମାଲିକଟା ସେନ। ହଁ, ମୁଇଁ ଏଇଟା କହିବାର ଚାହୁଁଛେ କି ଯେନ୍ ଏଇ ଘଟଣା ମାନେ ହଉଛେ, ଓଡ଼ିଶା ସରକାର ଇ ସବୁକେ ବନ୍ଦ କରୁ ଆଉ ଆମର ଗରିବ ମାନଙ୍କର ଉଦ୍ଧାର କରୁ ବୋଲିକରି ମୁଇଁ କହୁଛେ ଆଜ୍ଞା।
ଲେବର ଚାଲାନ ଯେନ୍ ଦାଦନ ସର୍ଦାର କରୁଛନ୍, ବେଆଇନ ଭାବରେ ଆପଣମାନଙ୍କୁ ନେଇଥିଲେ?
ନାଇଁ, ଆଇନ ହିସାବରେ ନାଇଁ ଆଜ୍ଞା। ହଁ, ଆମକୁ ମୁଭମେଣ୍ଟ ଅର୍ଡ଼ର କର୍ମୁ ବୋଲି ଆମର ଆଧାର କାର୍ଡ଼ ନେଇଗଲେ ଆଜ୍ଞା। 2 ଦିନେ ମୁଭମେଣ୍ଟ ଅର୍ଡ଼ର ହେବା ବୋଇଲେ ଆଉ ମୁଭମେଣ୍ଟ ଅର୍ଡ଼ର ବି ନାଇଁ ହେଲା। ଆଉ ଆମକୁ ନେଇକରି ଆଧାର କାର୍ଡ଼ ଗଲେ ଦେଲେନି, କିଛି ନାଇଁ, ହେନ୍ତା ନେଇକରି ଆମକୁ ସେନ ମାଡ଼ ମାରଲେ ଆଜ୍ଞା। ପଇସା ପତ୍ର ବି ନେଇ ଦେଲେ, ପଇସା ନେଇ ଦେଲେ, ମାଡ଼ ଖାଇକିରି ଆଇଛୁ ଆଜ୍ଞା ଆମେ। ଆମର ତେଲେଙ୍ଗାନା ସରକାର ଆଉ ଓଡ଼ିଶା ସରକାର ଆମକୁ ଉଦ୍ଧାର କରିକିରି ଆଣିଛନ୍ ଆଜ୍ଞା। ଆପଣମାନଙ୍କୁ ଆମର ଧନ୍ୟବାଦ ଜଣାଉଛୁ ଆଜ୍ଞା।
ଦେଖୁନ୍ କି ଦାଦନ ଖଟବାର୍ ଲାଗି ଯାଇଥିଲେ, ପେଟ ପାଟନା ପୋଷବାର୍ ଲାଗି ଆଜ୍ଞା ମାନଙ୍କୁ ନେଲେ, ବାକି ପଇସା ବି ନେଇ ଦେଲେ ଆଉ ମାଡ଼ ମାରିକରି ସେ ଜାଗାରୁ ବଟେଇ ଦେଲେ। ଇଟା ଆପଣମାନେ ଶୁଣିଲେ ଯେ ଦାଦନ ଯାଇକରି ମାଡ଼ ଖାଇକରି ଆସିଛନ୍। ଇହାଦେ ଉପରେ ଅଧିକା କଥା ହେବାର୍ ଲାଗି ଏ ଜାଗାରେ ଅଛନ୍ ଆସିଷ୍ଟାଣ୍ଟ ଲେବର ଅଫିସର ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଇହାଦେ ଯେନ୍ ଆଜ୍ଞା ମାନଙ୍କର ଅଭିଯୋଗଟା ରହିଛେ କି ବେଆଇନ ଭାବରେ ଆମକେ ନେଲେ ଆଉ ସେ ଜାଗାରେ ମାଡ଼ ମାରଲେ, ମୁଭମେଣ୍ଟ ଅର୍ଡ଼ର ନେଇଥାଏ ବୋଲିକି ଯେନ୍ କହୁଛନ୍, କାଣା ରହିଛେ ତାର ସତ୍ୟତା ଆଜ୍ଞା?
ମୁଇଁ ପ୍ରେମ ରଞ୍ଜନ ରଣା, ଆସିଷ୍ଟାଣ୍ଟ ଲେବର ଅଫିସର, ପୁଇଁତଲା। ତାଙ୍କର ବୟାନ ହିସାବେ ଦୁଇଟା ସର୍ଦାର ଥିଲେ, ଚିତ୍ତରଞ୍ଜନ ମେହେର ଆରୁ ଟିମନ ବାଗ। ସେମାନଙ୍କ ଇନକ୍ୱାରି ହେବା କି ମାନେ ସେମାନେ ଲାଇସେନ୍ସ ରଖିଛନ୍ କି ନି ନା, ତାଙ୍କର ମୁଭମେଣ୍ଟ ଅର୍ଡ଼ର ନେଇଥିଲେ ନି ନେଇଥିଲେ, ହେଟା ସବୁ ମାନେ ପତା ଲଗାଯିବା ଆରୁ ତାପରେ ହାୟର ଅଥରିଟିକେ ଜଣାଯିବା କି ମାନେ ସେଇ ହିସାବରେ ଆକ୍ସନ୍ ନିଆଯିବା ଆମେ।
ଆଗରୁ ଆପଣଙ୍କର ପାଖେ ଇନଫର୍ମେସନ୍ କିଛି ନାଇଁ ନ ତାର?
ଆଗରୁ ଥିଲା। ସେମାନେ 21 ତାରିଖ ଆସିଥିଲେ, ସେମାନେ କମ୍ପ୍ଲେନ୍ ନେଇକରି କି ମାନେ ଯାଇଛନ୍, ତାଙ୍କର ମାନେ ଏଇଟା ପ୍ରୋବ୍ଲେମ୍ ହେଉଛି। ତ ତା ହିସାବେ ଆମେ ତାପରେ ଇନକ୍ୱାରି କରି କରି ଆମେ ହାୟର ଅଥରିଟିକି ଜଣାନୁ। ତାପରେ ସିଆଡ଼ୁ ତାପରେ କୋଅର୍ଡ଼ିନେସନ୍ କରାହେଲା, ତାପରେ ସେମାନଙ୍କୁ ପାଇଁ ପଠାହେଲା ତାପରେ।
ଇ ଜାଗାରେ ବହୁତ ସାରା ଅଭିଯୋଗ ହେଇ ଆସୁଛେ ଆଜ୍ଞା କି ଏନ୍ତା ବେଆଇନ ଭାବରେ ଦାଦନ ଚାଲାଣ ହଉଛେ, ଯେନ୍ତାକି ରେଲୱେ ଷ୍ଟେସନ ମାନେ ରହିଛେ କଣ୍ଟାବାଞ୍ଜି, ତୁରେକେଲା, ମୁରିବାହାଲ, ଏଇ ଜାଗାରୁ ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଖଟବାର୍ ଲାଗି ଯାଉଛନ୍। ସେଟା ମାନେ ଆପଣଙ୍କର ହିସାବରେ କେତେ ତଦାରଖ କରାଯାଉଛି ସେଥିଲାଗି?
ସେଥିଲାଗି ମାନେ କରାହେଉଛି ଜିନିଷ ମାନେ ଯେନ୍ତାକି ମାନେ କୋଅର୍ଡ଼ିନେସନ୍ କରାହେଉଛି କଲେକ୍ଟର ସାର୍ଙ୍କୁ, ମାନେ କନଫର୍ମେସନ୍ ସବୁ ହେଇଥିଲା ଏଇଟା ସବୁ। ଆରୁ ସଚେତନତା ରଥ ମାନେ ଆର ବର୍ଷ ଚଲା ହେଇଥିଲା, ସବୁ ବର୍ଷ ଚଲା ହେଉଛି, ତାକି ମାନେ ଆୱାରନେସ୍ ବଢ଼ୁ। ଆରୁ ଯେନ୍ ଯେନ୍ ମାନେ ଯାଉଛନ୍ ବାହାରକେ, ଯେନ୍ତା ଆମର ବେଲପଡ଼ା ଏରିଆ ହେଲା, ସେ ସବୁ ଏରିଆନୁ ତ ସେମାନକେ ମାନେ ଜଣା ପଡ଼ବା କି ମାନେ କାଣା କାଣା ତାଙ୍କେ ଡକୁମେଣ୍ଟ ଦରକାର, କି ମୁଭମେଣ୍ଟ ଅର୍ଡ଼ର ଅଛେ କି ନି ସର୍ଦ୍ଦାରମାନଙ୍କ ପାଖେ, ତା ଭ୍ୟାଲିଡ଼ ଲାଇସେନ୍ସ ଅଛେ କି ନି, ସବୁ ମାନେ ଆୱାରନେସ୍ କରାହେଉଛି ହେଥିଲାଗି, ତାକି ଠିକ୍ସେ ସୁରୁଖୁରୁରେ ଯାଇକରି ମାନେ ଭଲସେ ଆସିପାରିବେ।
ତ ଏଥିଲାଗି ଦାୟୀ କିଏ ରହୁଛି? ଯେହେତୁ ଆପଣ କହୁଛନ୍ କି ଏତ୍କି ସାରା କାମ କରାଯାଉଛେ, ଏତ୍କି ସାରା କାମ କଲା ପରେ ବି ଏନ୍ତା ବେଆଇନ ଭାବେ ଦାଦନ ଚାଲାଣ ହଉଛି।
ସେଟା ଆମ ଡିପାର୍ଟମେଣ୍ଟ ଥ୍ରୁରୁ ଆମେ ଯେତେ ହେଉଛି ଆମେ ସବୁ କରିଦେଉଛୁ। ଯେତେ ସବୁ ମାନେ ଇନିସିଏଟିଭ୍ ନିଆହେଉଛି, ସବୁ ଲାଇନ୍ ଡିପାର୍ଟମେଣ୍ଟକେ ବି ଇନକ୍ଲୁଡ଼ କରାହେଉଛି, ତାକି ମାନେ ଫୁଲ୍ କନଭର୍ଜେନ୍ସ ହଉ ଆଉ ତାକି ମାନେ ମିନିମମ୍ ଟୁ ମିନିମମ୍ ମାନେ କମି ପାରୁ ଏଇ ଜିନିଷ ମାନେ ସବୁ।
ଦେଖିପାରୁଥିବେ କି ଏଇ ଜାଗାରେ ଆଉ ଜଣେ ବି ଏଇ ଜାଗାରେ ବିଭାଗୀୟ ଅଧିକାରୀ ଅଛନ୍। ଆଜ୍ଞା, ଭିନ୍ନ ଭିନ୍ନ ସମୟରେ ଅଭିଯୋଗ ରହି ଆସିଛେ କି ଏ ଅଫିସରଙ୍କର ଆରୁ ଦାଦନ ସର୍ଦ୍ଦାରଙ୍କର ସଳାସୁତୁରା ହେଇଯାସି ବୋଲିକିରି।
ମୋ ନାଁ ହେଉଛି ଅଶୋକ କୁମାର ଡୁଙ୍ଗଡୁଙ୍ଗ। ମୁଁ ଏଠି ରୁରାଲ୍ ଲେବର ଇନ୍ସପେକ୍ଟର ଅଛି ବଲାଙ୍ଗୀର। ତାର କଥା ହେଉଛି, ମୁଁ କହି ପରିଚୟ ଦେବି। ତାର କଥା ହେଉଛି କି ଆମେ ବର୍ତ୍ତମାନ ଯେମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ମିଶିକି ଆଉ ଆମର ଟିମ୍ ବି, ଆମ ଅଫିସର ଟିମ୍ ବି ରାତିରେ ହେଉଛି ଦିନରେ ହେଉ, ଆମେ ଯେଉଁଆଡ଼ୁ ବି ଖବର ଆମକୁ ମିଳିଲେ ଆମେ ଯାଉଛୁ ଆଉ ରେସ୍କ୍ୟୁ କରିବା ଚେଷ୍ଟା କରୁଛୁ ୟା ତାପରେ ଚେକ୍ ବି କରୁଛୁ ଆମର ପ୍ରଶାସନ, ପୋଲିସ ପ୍ରଶାସନ ସହିତ ମିଶିକି। ଆଜି ବି ଆମର ସାର୍ମାନେ ସବୁ ଯାଇଛନ୍ତି, ଅଧେ ସାର୍ ଯାଇଛନ୍ତି। ଆଉ ସେମିତି ସବୁ ଆମେ ଚେକ୍ ପୋଷ୍ଟରେ ବି ଚେକ୍ କରୁଛୁ ରାତିରେ ବି, ତାକି ଇଲିଗାଲ ଭାବରେ କିଏ ନ ଯାଉ, ଆଉ ଯିଏ ଯାଉଛି ତାକୁ ଧରିଲେ ତା ସର୍ଦ୍ଦାର ପ୍ରତି ଆମେ କାରବାଇ କରିବୁ। ଏଇଟା ହେଉଛି ଆମର ପ୍ରଚେଷ୍ଟା। ଆଉ ମିନିମମ୍ ଆମେ ଯେତେ ଅଧିକା ହେବ, କମ୍ ମାନେ ଲୋକ ଯେଉଁମାନେ ଲିଗାଲି ଯାଇପାରିବେ, ସେଟାକୁ ଆମେ ଚେଷ୍ଟା କରୁଛୁ କମେଇବା ପାଇଁ।
ଯେନ୍ଟାକି ବହୁତ ଲୋକଙ୍କୁ ଦିଶୁଛେ କି ଟ୍ରେନ୍ ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଛନ୍ ଏତ୍କି ଲକ୍ଷ ଲକ୍ଷ ହଜାର ହଜାର ଦାଦନ ଶ୍ରମିକ ମାନେ, ପ୍ରଶାସନିକ ଅଧିକାରୀମାନଙ୍କୁ ସେଟା ନାଇଁ ଦିଶବାର୍? ଯେନ୍ ଦାଦନ ସର୍ଦ୍ଦାର ନେଇକରି ଯାଉଛନ୍ ଲେବର ମାନକେ, ସେମାନଙ୍କର ପାଖେ ମୁଭମେଣ୍ଟ ଅର୍ଡ଼ର ଅଛେ କି ନାଇଁ ନ, କେତେ ଲୋକଙ୍କର ମୁଭମେଣ୍ଟ ଅର୍ଡ଼ର ଅଛି ଆଉ କେତେ ଲୋକଙ୍କୁ ନେଇକରି ଯାଉଛନ୍, ସେ ତାର ତଦାରଖ କରି ନାଇଁ ପାରବାର୍ ଅଫିସର ମାନେ?
ଆମେ ସବୁ ଚେକ୍ କରୁଛୁ। ଆଉ ଯେତେବେଳେ ବି ଆମେ ଏବେ ଯେମିତି ବେଲପଡ଼ା, ତୁରେଇକେଲା ହେଲା, ଯେଉଁଠି ବି ଆମେ ରେଲୱେ ଷ୍ଟେସନ୍ ହେଲା, ଆମେ ନିଜେ ଦେଖୁଛୁ। ଯେଉଁମାନଙ୍କର ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ କି ଏମାନେ କୌଣସି ମାନେ ବେଆଇନ ଚାଲାଣରେ ନ ଯାଆନ୍ତୁ ନିଜ ଆଡ଼ୁ। ଆମେ ଯେତେ ଜଣଙ୍କୁ ବି, ମୁଁ ବି ଯେତିକି ରେସ୍କ୍ୟୁରେ ଯାଇଛି, ସବୁଥିରେ ମୁଁ ଚେକ୍ କରିଛି ଆଉ ଜାଣିଛି କି ସେମାନେ ଆମର ଲାଇସେନ୍ସଧାରୀ ମାନଙ୍କ ସହିତ ହିଁ ଯାଇଛନ୍ତି। ଆଉ ଏମିତି ଯଦି ନିଜେ ଯଦି କିଏ ଆଡ଼ୁ ସୁଓମୋଟୋ ପଳାଉଛନ୍ତି, ସେଟାକୁ ଆୱାରନେସ୍ ପରେ ବି ସେମାନେ ଯଦି ପଳାଉଛନ୍ତି, ସେଟାକୁ ଗଭର୍ଣ୍ଣମେଣ୍ଟ କେମିତି କ'ଣ କରିବ? ଭୁଲ
ଦାଦନ ସର୍ଦ୍ଦାରର ଭୁଲ ରହୁଛେ ନା ଇ ଗଲା ଲୋକଙ୍କର ଭୁଲ ରହୁଛେ?
ଆକ୍ଚୁଆଲି ଆୱାରନେସ୍ର ଥାଇକି ବି ସେମାନେ ତାଙ୍କ ଗାଁରେ ଯେଉଁ ଅଙ୍ଗନବାଡ଼ି ହେଲା, ସରପଞ୍ଚକୁ ଜଣେଇକି ଯିବା କଥା। କୌଣସି ପ୍ରକାର ଯେତେ ପ୍ରକାର ଆମର ହେଲ୍ପଲାଇନ୍ ଅଛି, ସେସବୁ ନେଇକି ଯିବା କଥା। ଏମାନେ ଯେଉଁ ଏତିକି ଦିନ ହେଲା ଅସୁବିଧା ଭୋଗିଲେ, ଯଦି ଠିକ୍ ସର୍ଦ୍ଦାର କିମ୍ବା ଜଣେଇକି ଗାଁକୁ ଜଣେଇକି ଯାଇଥାନ୍ତେ, ଆପଣଙ୍କର ଏ ସରପଞ୍ଚକୁ ହେଲା ଗୋଟେ ଫୋନ୍ କରିଦେଲେ, ସେ ଲିଗାଲ ଲୋକାଲ ପୋଲିସକୁ ଜଣେଇଦେଲେ, ଆମେ ସବୁ ତାଙ୍କୁ ଆମର ଯେଉଁ ଲାଇଜନିଂ ଅଫିସର ଅଛନ୍ତି ତାଙ୍କ ଦ୍ୱାରା ରେସ୍କ୍ୟୁ ଶୀଘ୍ର କରିପାରିବୁ। ଯେଉଁ ଆପଣ ମୁଁ ଶୁଣିବାକୁ ପାଇଲି କି ଅଧିକା ଦିନ ତାଙ୍କୁ ସେଠି ରଖିକି ମାଡ଼ ମରାଗଲା, କ'ଣ କ'ଣ ସବୁ ଯେଉଁ ଜିନିଷଟା କହୁଥିଲେ ସେ ଲୋକମାନେ, ତ ସେତିକି ହେଇନଥାନ୍ତା। ତ ସେମାନେ ଆୱାରନେସ୍କୁ ନିଜେ ନିଜ ଭଲ ପାଇଁ ନେବା କଥା ଆଉ ଲୋକାଲରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଥରିଟି ଅଛି ତାଙ୍କୁ ଜଣେଇକି ଯିବାଟା ଭଲ ହେବ ତାଙ୍କୁ।
ଯେନ୍ଟାକି ଲୋକମାନେ ଜିରୋ ଗ୍ରାଉଣ୍ଡରେ ଦେଖୁଛନ୍, ଟ୍ରେନ୍ରେ ଏତେ ଲୋକ ଚଢ଼ୁଛନ୍, ସେମାନକେ ନଜର ଆସୁଛେ, ସେଇ ଜାଗାରେ ଆପଣମାନଙ୍କର ପେଟ୍ରୋଲିଂ ନାଇଁ ଚାଲବାର୍, ସେଇ ଜାଗାରେ ଆପଣମାନଙ୍କର ଦେଖଭାଲ ନାଇଁ ଚାଲବା, ଯେନ୍ଟାକି ଲୋକଙ୍କର ଅଭିଯୋଗ ହେସି, ସେଥିର୍ଲାଗି ବୋଲିକିରି ଖସି ଯାଉଛନ୍ ସେଇ ଦାଦନ ସର୍ଦ୍ଦାର ମାନେ, ବେଆଇନ ଚାଲାଣ କରିପାରୁଛନ୍ ବୋଲି କହେସନ୍।
ସେମିତି କିଛି ନାହିଁ ସାର୍, ଆମେ ଯେତିକି ଅଧିକା ଚେଷ୍ଟା କରୁଛୁ, ଆଗ ଅପେକ୍ଷା ଆମେ ବି ଯାହା ଦେଖିଛୁ, ତା ଆର ବର୍ଷ ଯେତିକି ଯାଉଥିଲେ ଆର ବର୍ଷ କମିଛି, ଏ ବର୍ଷ ଆହୁରି କମିଯିବ। ତ ପ୍ରଚେଷ୍ଟା ଚାଲିଛି ପ୍ରଶାସନ ଥ୍ରୋରେ, ଆମର ଡିପାର୍ଟମେଣ୍ଟ ହେଲା, ସବୁ ଡିପାର୍ଟମେଣ୍ଟ ମିଶିକି ଆଉ କମିବ ଏଇ ଜିନିଷଟା। ଆୱାରନେସ୍ ନଥିଲା, ଏବେ ଆୱାରନେସ୍ ବଢ଼ିବାରୁ ଆଉ ଆମର ପ୍ରଚେଷ୍ଟାରୁ, ପ୍ରଶାସନ ସରକାର ଆଉ ଏବେ ବର୍ତ୍ତମାନ ସରକାରର ବି ପ୍ରଚେଷ୍ଟାରୁ କମି ଆସିଲାଣି। ତ ଦିନ ଆସିବ, ଯେହେତୁ ଆମର ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ା ବି ଚାଲିଲାଣି ବିଭିନ୍ନ ଡିପାର୍ଟମେଣ୍ଟର, ଆଉ ସେଇ ହିସାବରେ ଧୀରେ ଧୀରେ ଲୋକମାନେ ବାହାରକୁ ଯିବାକୁ ଆଉ ଏଇଠିର ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ କିମ୍ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ କାମରେ, ମନରେଗା ହେଉ ୟା ବିଭିନ୍ନ ପ୍ରକାର ପ୍ରୋଜେକ୍ଟର କାମ ହେଉ, ସେଇଥିରେ ନିଜକୁ ନିୟୋଜିତ କରିକି ପଇସା ପତ୍ର ତାଙ୍କର ଲାଇଭଲିହୁଡ଼ ପାଇଁ ଯେଉଁ ନେବେ, କମେଇବେ ଆଉ ରହିବେ ଏଇଠି। ତ
କହୁଛନ୍ ଆପଣଙ୍କର ତରଫରୁ ବହୁତ ଚେଷ୍ଟା କରୁଛନ୍, ଲୋକ ବି ଦେଖୁଛନ୍ ଆପଣ ବହୁତ ଚେଷ୍ଟା କରୁଛନ୍। ଫେର୍ ବି ମୋର୍ ସମୟର ଆପଣଙ୍କୁ ଏଇଟା ପ୍ରଶ୍ନ ରହୁଛେ, ଆପଣ ଏତ୍କି ଚେଷ୍ଟା କଲା ପରେ ବି ଏତ୍କି ବେଆଇନ ଭାବରେ ଦାଦନ ଚାଲାଣ ହଉଛେ କାଁ ହେଲା ଯେ?
ଆଜ୍ଞା ଦେଖନ୍ତୁ, ଲୋକ ଯଦି ଆୱାରନେସ୍ ହେଲା ପରେ ବି ସେ ଯଦି ନିଜେ ସୋମୋଟୋ ନ ଜଣେଇକି ଯିବ, ତାହେଲେ ସିଏ ଅସୁବିଧାରେ ପଡ଼ିବାର ନିହାତି ଚାନ୍ସ ଅଛି। ସୋମୋଟୋ ଯଦି ନିଜର କାହାର ପ୍ରରୋଚନାରେ ପଡ଼ିକି ପଳେଇବ ଗାଁରେ ନ ଜଣେଇକି କିମ୍ବା ପ୍ରଶାସନକୁ ଅଧିକାରୀକୁ ନ ଜଣେଇକି, ତାହେଲେ ତ ଅସୁବିଧାରେ ନିହାତି ପଡ଼ିବ।
କାହିଁକି ଆଜ୍ଞା, ଏଇଟା କେନ୍ସି ତ ଯାଦୁ ନାଇଁ ସେ କିନା ଏତ୍କି ଲୋକଙ୍କୁ ଯାଉଛନ୍, ସେମାନେ ଦିଶୁଛନ୍, ବାକି ପ୍ରଶାସନ ଦେଖି ନି ପାରୁଛନ୍, ବାକି ଲୋକ ଜାନି ପାରୁଛନ୍ ଦାଦନ ସର୍ଦାର ଦାଦନ ଚାଲାଣ କରୁଛନ୍।
ସେମାନେ ଯେଉଁ ଗାଁର ବି ଅଛନ୍ତି, ସେ ଗାଁରୁ ତ ଦେବା କଥା ନା, ଆମର ଅଙ୍ଗନବାଡ଼ି ହେଲା, ଆମର ସରପଞ୍ଚକୁ ସେମାନେ ଡିଟେଲ୍ ଦେବା କଥା।
ଏଇ ଜାଗାରେ ଆପଣଙ୍କର ଲେବର ଅଫିସରର, ପ୍ରଶାସନିକ ଅଧିକାରୀମାନଙ୍କର କଥା ପଡ଼ିଛେ, ଆପଣମାନଙ୍କର ଭିତରେ ଯେନ୍ ଦାୟିତ୍ୱ ରହିଛେ, ସେ ଦାୟିତ୍ୱକେ ଆପଣ ଠିକ୍ ଭାବରେ ନି ନିଭାବାର, ଯେନ୍ଥିଲାଗି ଏଇ ପ୍ରକାର ଅସୁବିଧା ହଉଛେ ବୋଲି ଲୋକଙ୍କର ଅଭିଯୋଗ ରହୁଛି।
ମୁଁ ଯାହା ଭାବୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଚେଷ୍ଟା କରିଛୁ ଆଉ ବିଭିନ୍ନ ପ୍ରକାର ଚେଷ୍ଟା ଦ୍ୱାରା ଆଜିକୁ ଏଇ ଦାଦନ ଯେଉଁ ଲେବଲରେ ଯାଉଥିଲେ, ସେ ଲେବଲଟା ବହୁତ କମି ଆସିଛି। ହଁ,
ଆପଣ ଏଇ କଥା କହୁଛନ୍, ବାକି ଆପଣ ପଲେଇ ଯାଉନ୍ କଣ୍ଟାବାଞ୍ଜି ଷ୍ଟେସନ୍, ଆପଣ ପଲେଇ ଯାଉନ୍ ତୁରେକେଲା ଷ୍ଟେସନ୍, ମୁରିବାଲ ଷ୍ଟେସନ୍, ଆପଣଙ୍କୁ ଆଗରୁ ଯେନ୍ତା ଯାଉଥିଲେ ଇହାଦେ ତ ଆର୍ ଅଧିକା ଯିବାର ଦେଖବାର୍କେ ମିଲୁଛେ। ଗ୍ରାଉଣ୍ଡ ଜିରୋର କଥା ଏଇଟା।
ଶୁଣନ୍ତୁ, ଗ୍ରାଉଣ୍ଡ ଜିରୋ ହଉ କି କ'ଣ ହଉ, କିନ୍ତୁ ଆମେ ଯେଉଁ ଲେବଲରେ ପ୍ରଚେଷ୍ଟା ଚଲେଇଛୁ ସେଇ ହିସାବରେ ମୁଁ ଆର ବର୍ଷ ବି ଥିଲି, ଆର ବର୍ଷରୁ ଏଇ ବର୍ଷ ଆହୁରି କମିବ, ସେଇଟା ମୋର ଆଶା ଅଛି। ଆଉ ସମସ୍ତେ ଆମେ ଚେଷ୍ଟା ବି କରୁଛୁ, ସବୁ ଡିପାର୍ଟମେଣ୍ଟ ମିଶିକି ଚେଷ୍ଟା ଆମେ କରୁଛୁ। ଲୋକ ବି ନିଜର ଆଡ଼ୁ ଆୱାରନେସ୍ ପାଇକି ସହଯୋଗ କଲେ ତ ସବୁ ଜିନିଷ ହେବ। ସେଇଟା। Thank you.
ଆପଣମାନେ ଦେଖିଲେ ଆଉ ଶୁଣିଲେ, ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜ୍ଞା ମାନେ ଏତ୍କି ଜୋର ଦେଇକରି କହିପାରୁଛନ୍ କି ଆମର ବ୍ୟବସ୍ଥା ବହୁତ ବଢ଼ିଆ ସେ କରାଯାଇଛେ, ଆର୍ ଗୁଟେ ପଟେ ବହୁତ ସାରା ଏନ୍ତା ଦାଦନ ସର୍ଦାର ଅଛନ୍ ଯେନ୍ମାନେ କି ବେଆଇନ ଭାବରେ ଦାଦନ ଚାଲାଣ କରୁଛନ୍, ଆଉ ଯେନ୍ମାନେ ବେଆଇନ ଭାବରେ ଦାଦନ ଶ୍ରମିକ ହେଇକରି ଯାଉଛନ୍, ସେହିମାନେ ସେଇ ଜାଗାକେ ଯାଇକରି ଏନ୍ତା ନିର୍ଧୁମ ମାଡ଼ ଖାଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।